ନମସ୍କାର। ପୁଣି ଥରେ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ କରୁଛି ଆଜିର ସାହିତ୍ୟ ଚର୍ଚ୍ଚାକୁ। ଆଗରୁ ଆମେ ଅନେକ ଗୁଡ଼ିଏ ସାହିତ୍ୟ ଚର୍ଚ୍ଚା କରିସାରିଲେଣି। ଆଜି ଆସନ୍ତୁ ଦେଖିବା ଓଡ଼ିଆ ସାହିତ୍ୟର ପ୍ରଥମ ଭାବରେ କବିତା ହେଉ, ଆତ୍ମଜୀବନୀ ହେଉ, ନାଟକ ହେଉ, ଯେକୌଣସି ଉପନ୍ୟାସ ହେଉ, କ'ଣ ସବୁ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ହେଉଛି ଓଡ଼ିଆ କବିତା। ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ କବିତା ହେଉଛି କା ତରୁ ଚର୍ଯ୍ୟା, ଆନୁମାନିକ ଦଶମ ଶତାବ୍ଦୀ, ଯାହାର ରଚୟିତା ହେଉଛନ୍ତି ଲୁଇପା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ବିବେକୀ, ଯାହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ହୋଇଥିଲା 1873 ମସିହାରେ। ଓଡ଼ିଆ ଉପନ୍ୟାସ, ପ୍ରଥମ ଓଡ଼ିଆ ସାହିତ୍ୟ ଉପନ୍ୟାସ ହେଉଛି ପଦ୍ମମାଳୀ, ଯାହା 1888 ମସିହାରେ ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ, ଯାହା 1877 ମସିହାରେ ଜଗନ୍ମୋହନ ଲାଲାଙ୍କ ଦ୍ୱାରା ନାଟକଟିକୁ ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, ଯାହା 1937 ମସିହାରେ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପ ରେବତୀ 1898 ମସିହାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନା 1875 ମସିହାରେ ଗୋବିନ୍ଦ ଚନ୍ଦ୍ର ରଥଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ 1918 ମସିହାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ସମ୍ବାଦ ପତ୍ରିକା, ପ୍ରଥମ ସମ୍ବାଦ ପତ୍ରିକା ହେଉଛି ଉତ୍କଳ ଦୀପିକା, ଯାହା 1866ରେ ସମ୍ପାଦକ ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସେହିପରି ଓଡ଼ିଆ ଜୀବନୀ, ପ୍ରଥମ ଜୀବନୀ ଜଗନ୍ନାଥ ଚରିତାମୃତ, ଯାହା ଅଷ୍ଟାଦଶ ଶତାବ୍ଦୀରେ ଦିବାକର ଦାସଙ୍କ ଦ୍ୱାରା ଲେଖାଯାଇଥିଲା। ଓଡ଼ିଆ ସାହିତ୍ୟ ପତ୍ରିକା, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ଯାହା ସମ୍ପାଦକ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା 1873 ମସିହାରେ ପ୍ରକାଶିତ ହୋଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକା ହେଉଛି ଇନ୍ଦ୍ରଧନୁ। ଇନ୍ଦ୍ରଧନୁ 1893 ମସିହାରେ ସମ୍ପାଦକ ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଅନୁବାଦ ସାହିତ୍ୟ ଜୀବନ ଚରିତ ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ଯଦି ଆମେ ଦେଖିବା, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ହେଉଛନ୍ତି ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂଗ୍ରାହକ। ସେପରି ଓଡ଼ିଆ ପତ୍ରିକା, ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା ହେଉଛି ଜ୍ଞାନାରୁଣ, ଯାହା 1849 ମସିହାରେ ପ୍ରକାଶ ପାଇଥିଲା। ଦୈନିକ ସମ୍ବାଦପତ୍ର, ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଦୈନିକ ସମ୍ବାଦପତ୍ର ହେଉଛି ଆଶା, ଯାହା 1928ରେ ଶଶିଭୂଷଣ ରଥଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ଉଦ୍ଭଟ ନାଟକ, ପ୍ରଥମ ଉଦ୍ଭଟ ନାଟକ ସାହିତ୍ୟ ଜଗତର ଆଗାମୀ 1950 ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚନା ହେଇଥିଲା। ସେହିପରି ମନସ୍ତାତ୍ତ୍ୱିକ ଉପନ୍ୟାସ, ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଯାହାକୁ ରଚନା କରିଥିଲେ ବୈଷ୍ଣବ ଚରଣ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ ଉପନ୍ୟାସ ପଦ୍ମମାଳୀ, 1888 ମସିହାରେ ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମମାଳୀ ଉପନ୍ୟାସ ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ସାମାଜିକ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ଯାହା ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ ଦୃଷ୍ଟି ବିଜ୍ଞାନ, ଯାହାକୁ ଲେଖିଥିଲେ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ନାରୀ କବି ମାଧବୀ ଦାସ। ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ନାରୀ ଗାଳ୍ପିକା ରେବା ରାୟ, ଯାହାକି ପ୍ରଥମ ଗଳ୍ପ ତାଙ୍କର ଥିଲା ଶକୁନ୍ତଳା। ପ୍ରଥମ ନାରୀ ନାଟ୍ୟକାର, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ନାଟ୍ୟକାର ହେଉଛନ୍ତି ସୀତା ଦେବୀ ଖାଡ଼ଙ୍ଗା। ସେହିପରି ନାରୀ ଚରିତ ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ, ପ୍ରଥମ ଓଡ଼ିଆ ସାହିତ୍ୟର ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ ହେଉଛି ବିଲାତ ପ୍ରବାସ, ଯାହା ଶୈଳବାଳା ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟର ଇତିହାସ, ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ହେଉଛି ଉତ୍କଳ ସାହିତ୍ୟର ଇତିହାସ, ଯାହା 1916 ମସିହାରେ ତାରିଣୀ ଚରଣ ରଥଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ କାବ୍ୟ ତା ହେଉଛି ରାମ ବିବାହ, ଅର୍ଜୁନ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟ ଜଗତର ଆଧୁନିକ କାବ୍ୟ ମହାଯାତ୍ରା, ତାହା ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ରଙ୍ଗମଞ୍ଚ, ଯେଉଁଠି ପ୍ରତ୍ୟେକ ଓଡ଼ିଆମାନଙ୍କର ପ୍ରଥମ ନାଟକ ଠାରୁ ଆରମ୍ଭ କରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ସବୁ ନାଟକ ହେଉଥିଲା ସେଇ ରଙ୍ଗମଞ୍ଚରେ ହେଇଛି। ସେ ରଙ୍ଗମଞ୍ଚର ନାଁ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ, ଯାହା ପ୍ରଥମେ 1875 ମସିହାରେ ଜଗନମୋହନ ଲାଲାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ବା ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। ପ୍ରେସ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରେସ୍, ଯେଉଁ ପ୍ରେସ୍ରେ ଓଡ଼ିଆ ସାହିତ୍ୟକୁ ପ୍ରଥମେ ତିଆରି କରାଯାଇଥିଲା, ସେଇଟା ହେଉଛି ମିଶନ ପ୍ରେସ୍, 1837। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା କାମପାଳ ମିଶ୍ରଙ୍କ ଦ୍ୱାରା ରଚନା କରାଯାଇଥିଲା। ସେପରି ଯଦି ଦେଖିବା ଓଡ଼ିଆ ସାହିତ୍ୟର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ପ୍ରଥମ, ସେ ହେଉଛନ୍ତି ଉପେନ୍ଦ୍ର ମହାନ୍ତି, ଯାହା ଦିଲୀପ କାବ୍ୟ ପାଇଁ 1857 ଏବଂ 58 ମସିହାରେ ପାଇଥିଲେ। ସେହିପରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା, ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିବା ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ସେ ଅମୃତର ସନ୍ତାନ ଉପନ୍ୟାସ ପାଇଁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଶାରଳା ପୁରସ୍କାର ବିଜେତା ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କୁଳବୃଦ୍ଧ ପାଇଁ 1980 ମସିହାରେ ସେ ଶାରଳା ପୁରସ୍କାର ପାଇଥିଲେ। ସେହିପରି ପ୍ରଥମ ଓଡ଼ିଆ ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ମାଟିମଟାଳ ଉପନ୍ୟାସ ପାଇଁ 1973 ମସିହାରେ ସେ ପୁରସ୍କାର ପାଇଥିଲେ। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ପଦ୍ମଶ୍ରୀ ପୁରସ୍କାର ଲକ୍ଷ୍ମୀନାରାୟଣ ସାହୁ 1955 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ସେପରି ମୂର୍ତ୍ତିଦେବୀ ପୁରସ୍କାର ପ୍ରତିଭା ରାୟ ପାଇଥିଲେ, ଯେ ଯାଜ୍ଞସେନୀ ଉପନ୍ୟାସ ପାଇଁ 1991 ମସିହାରେ ସେ ପୁରସ୍କାର ପ୍ରାପ୍ତ ହୋଇଥିଲେ। ସେପରି ଓଡ଼ିଆ ସାହିତ୍ୟର ପ୍ରଥମ ସରସ୍ୱତୀ ପୁରସ୍କାର ପ୍ରାପ୍ତ ବିଜେତା ହେଉଛନ୍ତି ରମାକାନ୍ତ ରଥ, ଯିଏକି ଶ୍ରୀରାଧା ପାଇଁ 1992 ମସିହାରେ ଏ ପୁରସ୍କାର ପାଇଥିଲେ। ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଅତିବଡ଼ି ପୁରସ୍କାର ପ୍ରାପ୍ତ ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଯାହା 1993 ମସିହାରେ ସେ ପାଇଥିଲେ। ପ୍ରଥମ ଶିଶୁ ପତ୍ରିକା, ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଶିଶୁ ପତ୍ରିକା ହେଉଛି ପ୍ରଭାତ, ଯାହା 1909ରେ ରେବାରାୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ସମାଲୋଚନା ହେଉଛି ଶ୍ରୀ ଭାରତ ଦର୍ପଣ, ଯାହା ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା ସମାଲୋଚନା ହୋଇଥିଲା। ପ୍ରଥମ ଯଦି ଦେଖିବା ଆମେ କଳା ବିଭୂଷଣ, ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ କଳା ବିଭୂଷଣ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଯାହା କରୁଣାକର କରଙ୍କ ଦ୍ୱାରା 1944 ମସିହାରେ ପ୍ରକାଶିତ ହୋଇଥିଲା। ସେହିପରି ଯଦି ଆମେ କହିବା ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଲୋକଗୀତ ସଂକଳକ କିଏ, ସେ ହେଉଛନ୍ତି ଚକ୍ରଧର ମହାପାତ୍ର, ଯାହା ଉତ୍କଳ ଗାଉଁଲି ଗୀତିମାନଙ୍କୁ ନେଇ ଏକ ସଂକଳନ ପ୍ରକାଶ କରିଥିଲେ। ସେହିପରି ଯଦି ଆମେ ଦେଖିବା ଓଡ଼ିଆ ସାହିତ୍ୟ ଜଗତରେ ଲୋକ କାହାଣୀ ସଂକଳକ, ପ୍ରଥମ ଲୋକ କାହାଣୀ, ଯେତେ ଗୁଡ଼ିଏ ଲୋକ କାହାଣୀ ଥିଲା ତାକୁ ପ୍ରଥମେ ସଂକଳନ କରିଥିବା ବ୍ୟକ୍ତିବିଶେଷ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଯାହାର ସଂକଳନ ନାଁ ହେଉଛି ଉତ୍କଳ କାହାଣୀ। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଅଭିଲେଖ ହେଉଛି ଉର୍ଜାମ ଶିଳାଲେଖ, ଯାହା 1051 ମସିହାରେ ତାହା ପ୍ରଥମେ ଖୋଦିତ ହୋଇଥିଲା। ସେହିପରି ଚଉତିଶା କଥା ଯଦି କହିବା, ପ୍ରଥମ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା, ଯାହା ବର୍ଷା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ହାତଲେଖା ପତ୍ରିକା ତାହା ହେଉଛି କୁଜିବର, ଯାହା ପ୍ରଥମେ ହାତରେ ଲେଖି ପ୍ରକାଶିତ କରାଯାଉଥିଲା। ସେହିପରି ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ବ୍ୟଙ୍ଗ କାବ୍ୟ ହେଉଛି ଦରବାର, ଯାହା ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ଚତୁର୍ଦଶପଦୀ କବିତା, ପ୍ରଥମ ଓଡ଼ିଆ ଚତୁର୍ଦଶପଦୀ କବିତା ହେଉଛି ବସନ୍ତ ଗାଥା, ଯାହା ମଧୁସୂଦନ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ସେହିପରି ପ୍ରଥମ ଓଡ଼ିଆ ଅଭିଧାନ ରଚୟିତା ହେଉଛନ୍ତି ଆମୋସ ସଟନ, ଯାହା 1844 ମସିହାରେ ରଚନା କରିଥିଲେ। ପ୍ରଥମ କୋଇଲି, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ହେଉଛି କେଶବ କୋଇଲି, ଯାହା ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚନା ହେଇଥିଲା। ଏହିପରି ଭାବରେ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ସ୍ରଷ୍ଟା ସୃଷ୍ଟିଠାରୁ ଆରମ୍ଭ କରି ପୁରସ୍କାର, ଅନେକ କିଛି ଜିନିଷ ଆମେ ଜାଣିଲେ ଆଜି ସାହିତ୍ୟ ଚର୍ଚ୍ଚାରେ। ଆଶା କରୁଛି ସମସ୍ତ ବନ୍ଧୁମାନଙ୍କର ଏହା ଭବିଷ୍ୟତ କାର୍ଯ୍ୟରେ ଲାଗିବ। ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ। ଆଜିର ସାହିତ୍ୟ ଚର୍ଚ୍ଚାକୁ ଏଇଠି ରଖୁଛି। ନମସ୍କାର।